ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଁଳାବେରେଣି ଠାରେ ଓଟିପିସିଏଲର ବିସ୍ଥାପିତଙ୍କ ପାଇଁ ତିଆରି ହେଉଥିବା ଟାଉନସିପ ଆବାସ ସ୍ଥଳରେ ବଡ଼ ଧରଣର ଅଗ୍ନିକାଣ୍ଡ। ଦୁର୍ବୃତ୍ତ ଜାଳି ଦେଇଛନ୍ତି ମାଟି ଖୋଳାରେ ବ୍ୟବହାର ହେଉଥିବା ଏକ୍ଜାଭେଟର ମେସିନ୍। ଗତକାଲି ବିଳମ୍ବିତ ରାତିରେ ଏପରି କାଣ୍ଡ ଘଟିଛି। କାମରେ ଲାଗିଥିବା 11ଟି ଏକ୍ଜାଭେଟର ମେସିନ୍ ମଧ୍ୟରୁ 6ଟି ପୂରା ପୋଡ଼ିଯାଇଛି। ଗତକାଲି ରାତି ପ୍ରାୟ 4ଟା ସମୟରେ କୌଣସି ଦୁର୍ବୃତ୍ତ ଏପରି କାଣ୍ଡ ଭିଆଇଥିବା ସନ୍ଦେହ କରୁଛନ୍ତି ଠିକା କାମରେ ମେସିନ୍ ଲଗାଇଥିବା ଠିକାଦାରମାନେ। ପୋଡ଼ିଯାଇଥିବା ମେସିନ୍ ସମ୍ପର୍କରେ ଆମକୁ ସୂଚନା ଦେଇ ଠିକାଦାର ହିମାଂଶୁ ଦାସ କହିଛନ୍ତି, କୌଣସି ଦୁର୍ବୃତ୍ତ ଏପରି କାଣ୍ଡ ଭିଆଇଛନ୍ତି। ସୂଚନା ପାଇ କାମାକ୍ଷାନଗର ଦମକଳ ବାହିନୀ ଟିମ୍ ପହଞ୍ଚି ନିଆଁ ଲିଭାଇଛି, କିନ୍ତୁ 6ଟି ମେସିନ୍ ପୂରା କ୍ଷତିଗ୍ରସ୍ତ ହୋଇଛି। ଘଟଣା ସମ୍ପର୍କରେ ପୋଲିସରେ ଅଭିଯୋଗ ହେଲା ପରେ ଘଟଣାସ୍ଥଳରେ କାମାକ୍ଷାନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସୁପ୍ରସନ୍ନ ମଲ୍ଲିକ, ତୁମୁସିଙ୍ଗା ଥାନା ପୋଲିସ ଯାଇ କରୁଛନ୍ତି ତଦନ୍ତ। ଓଡ଼ିଶା ଥର୍ମାଲ ପାୱାର କର୍ପୋରେସନ ଲିମିଟେଡର ନୂଆ ଏକ କାରଖାନା ଅଁଳାବେରେଣି ନିକଟରେ ସ୍ଥାପନ ପାଇଁ କାମ ଆଗେଇ ଚାଲିଛି। ଏହାକୁ ଲୋକେ ବିରୋଧ କରୁଥିଲେ। ଏହାରି ଭିତରେ ଟାଉନସିପ୍ ନିର୍ମାଣ ସ୍ଥଳରେ ଏପରି ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଛି।
ମେସିନ୍ ଏଠି ଓଟିପିସିଏଲ୍ ଟାଉନସିପ୍ ଅଁଳାବେରେଣୀରେ କାମ ଚାଲିଥିଲା। କାଲି ରାତିରେ କୌଣସି ଦୁର୍ବୃତ୍ତ ଆସିକି ଏଠି ଟୋଟାଲ୍ 11ଟା ମେସିନ୍ ଥିଲା, 11ଟାରୁ 6ଟା ମେସିନ୍ ନିଆଁ ଲଗାଇ ଦେଇଛନ୍ତି। ତ ସକାଳୁ ଆମେ ପାହାନ୍ତିଆ ଖବର ପାଇଲୁ, ପାଖାପାଖି 4ଟା 4:30 ବେଳକୁ ଖବର ପାଇଲୁ ଯେ ଏମିତି ଅଘଟଣ ହେଇଛି। ତାପରେ ଦେଖିଲା ବେଳକୁ 6ଟା ମେସିନ୍ ଏଠାରେ ସମ୍ପୂର୍ଣ୍ଣ ପଡ଼ିଯାଇଛି। ଦମକଳ ବାହିନୀ ଆସିକି ସେସବୁ ନିଆଁ ଆୟତ୍ତ କରିଛନ୍ତି। କିଛି ତ ଏ ପର୍ଯ୍ୟନ୍ତ ବି ସ୍ପଷ୍ଟ ହେଇନି ଯେ ନାଇଁ କ'ଣ ଇଏ। ମୁଁ ଭାବୁଛି କିଛି ବିପକ୍ଷ ଇଏ କୌଣସି ମନ୍ଦ ଉଦ୍ଦେଶ୍ୟ କରିକି ସବୁ ଟାର୍ଗେଟରେ କରିଛନ୍ତି, କାରଣ ସିଲେକ୍ଟିଭ୍ ଏଇ ମେସିନ୍ ପଡ଼ିବ ବୋଲି ଆଉ ସିଲେକ୍ଟିଭ୍ କରିଛନ୍ତି। ଆଉ ହଁ, ସେଟା ବି ଇଏ କଥା ଯେ ଆମର ଲାଗିଥିଲା ପାଖାପାଖି 30 ପାଖାପାଖି ମେସିନ୍ ଲାଗିଥିଲା, ସେଥିରୁ କିଛି କଢ଼ା ହେଇଥିଲା। ତ ଅନ୍ୟ ଅପୋଜିସନ୍ ବି ସେମାନେ ଭାବୁଥିବେ ଯେ ଆମ ମେସିନ୍ ଯେଉଁ ବାହାରିଗଲା, ତ ସେଇଥିପାଇଁ ବି ରାଗ ରଖିକି ସିଲେକ୍ସନ୍ କରିକି ସେଇ ମେସିନ୍ ପୋଡ଼ିଛନ୍ତି। ଆଉ ତ ସେଇଟା ବି ମେସିନ୍ ଛାଡ଼ି ଦେଉଛନ୍ତି, ସେଇଟା ବି ପୋଡ଼ିଛନ୍ତି। ତ ଏଥିରୁ ଆମେ ବି କିଛି ସ୍ପଷ୍ଟ ଜାଣିବା। ଆଉ
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ସେମିତି ନାହିଁ, ଇନଭେଷ୍ଟିଗେସନ୍ ହେଲା ପରେ ଯାହା ଇଏ କରିବେ। ଆଉ ଆଜ୍ଞା।
ଏଠି ଗତକାଲି ରାତିରେ ଆମେ ଭୋରୁ ଆଜି ଫୋନରେ ଖବର ପାଇଲୁ ଯେ ଆପଣମାନେ ଜାଣିଛନ୍ତି, ଏଠି ତାଙ୍କର କଲୋନୀ ପାଇଁ ଏଠି କାମ ଚାଲିଛି। ଏଇଟା ଜଙ୍ଗଲ ଭିତରେ ଅଛି ଏବଂ ତାଙ୍କର ପାଚେରୀ ଘେରା ଅଛି, ରାସ୍ତାଠାରୁ ମଧ୍ୟ ଦୂର। ଏଇଟା ଆମେ ଅନୁମାନ କରୁଛୁ କୌଣସି ଦୁର୍ବୃତ୍ତ ବ୍ୟକ୍ତି ତାକୁ ନିଆଁ ଲଗେଇଛି, ଯେଉଁଥିରେ କି 6ଟା ଜେସିବି ପୋଡ଼ିଯାଇଛି। ଆମେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିବ ଏବଂ ଆମେ ଡିଟେଲ୍ ବର୍ତ୍ତମାନ ତା ବିଷୟରେ ତଦନ୍ତ କରିବୁ, କିଏ ଏଠି କାମ କରୁଥିଲା, କିଏ ସବୁ କଣ୍ଟ୍ରାକ୍ଟର, କିଏ କାମ କରୁଥିଲେ କିଏ, ସେଇ ବିଷୟକୁ ଆମେ ତର୍ଜମା କଲା ପରେ ଆମେ କିଏ ଦୁର୍ବୃତ୍ତ କରିଛି ଆମେ ତା ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
କାମାକ୍ଷାନଗରରୁ ରିତେଶ ବ୍ରହ୍ମାଙ୍କ ସହିତ ଦେବୀଦତ୍ତ ମହାପାତ୍ରଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।